ଜଣଙ୍କର କୋକେଇ ଉଠୁଛି, ସେତେବେଳେ ଜଣଙ୍କର ସବାରି ଉଠୁଛି। ଏଇ 5G ହେବା ଦ୍ୱାରା ୟାର ଯେଉଁ ରେଟା ହେବ, ସେଇଟା ପକ୍ଷୀର ସେ ଯେଉଁ ସେନ୍ସଟାକୁ କାଟିଦେବ। ଫଳରେ ଆଉ ମାଇଗ୍ରେସନ୍ ବାର୍ଡ଼ ଆସିପାରିବେନି, ବା ଯଦି ଆସିବେ ସେମାନେ ଅଧାବାଟରେ ପଡ଼ିକି ମରିବେ। ମନେକର ସେ ଯଦି BSNL ଆସି 5G କରିଥାନ୍ତେ, ତାହେଲେ ଆମେ କିଛି କହିବାର ନଥିଲା। ପ୍ରାଇଭେଟ୍ କମ୍ପାନୀ ଯେତେବେଳେ କରିବେ, ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଲା। ଯଦି ତୁମେ ରେଟ୍ କମେଇବନି, ସେ ଗାଡ଼ିରେ ଆସୁ କି ପାଇପ୍ରେ ଆସୁ, ଆମର କ'ଣ ଏଥିରେ ଫରକ ପଡ଼ୁଛି? ଆମକୁ ଫରକ ପଡ଼ୁଛି? କିଛି ଫରକ ନାହିଁ। ତ 4Gରେ ତ ଭଲ ଚାଲୁଛି, 5G କ'ଣ ଦରକାର?
ବର୍ତ୍ତମାନ ଓଡ଼ିଶାରେ 5G network ଆରମ୍ଭ ହୋଇଛି ଆଉ ସବୁ ଲୋକମାନେ 5G ନେଟୱାର୍କରେ ଇଣ୍ଟରନେଟ୍ର ସୁବିଧା ପାଇବେ। କିନ୍ତୁ ଏଇ ଇଣ୍ଟରନେଟ୍ର ସୁବିଧା କେତେ ଲାଭବାନ ହେବ ଆଉ କେତେ କ୍ଷତି ହେବ, ତାକୁ ନେଇକି ଆମେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ବିଜେପିର କେନ୍ଦ୍ରମନ୍ତ୍ରୀ ଆଜି ଓଡ଼ିଶାରେ 5G launch କରାଇଛନ୍ତି। ଏଇ ଯେଉଁ 5G ଲଞ୍ଚଟା, ଆକୁ ଗୋଟେ ପ୍ରକାର ବିଜେଡ଼ି ତରଫରୁ ମଧ୍ୟ କୁହାହେଉଛି କି ସ୍ୱାଗତ କରାହେଇଛି, କିନ୍ତୁ ଯେଉଁ ଟାୱାର ନଥିବାରୁ ଆକୁ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରୁଛନ୍ତି। ଆକୁ କେମିତି ଦେଖୁଛନ୍ତି ଏଇ 5G network?
ଏ ଦୁଇ ତିନିଟି ପଏଣ୍ଟ ଅଛି, ଦୁଇ ତିନୋଟି ପଏଣ୍ଟ ଉପରେ ମୁଁ କହିବି। ପ୍ରଥମ ପଏଣ୍ଟ ହେଲା, କୌଣସି ଆମେ ଦେଖିନୁ ଯେ କୌଣସି ପ୍ରାଇଭେଟ୍ କମ୍ପାନୀର ଉଦ୍ଘାଟନ ଆସି କେନ୍ଦ୍ରୀୟ ମନ୍ତ୍ରୀମାନେ, ମାନେ ସେମାନେ ସରକାରୀ ମନ୍ତ୍ରୀ ଆସି କରିବା ଦେଖିନୁ। ସରକାରୀ ଉଦ୍ୟୋଗର ଆସି କରନ୍ତି। ମନେକର ସେ ଯଦି BSNL ଆସି 5G କରିଥାନ୍ତେ, ତାହେଲେ ଆମେ କିଛି କହିବାର ନଥିଲା। ପ୍ରାଇଭେଟ୍ କମ୍ପାନୀ ଯେତେବେଳେ କରିବେ, ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଲା। ତେଣୁ ଯେଉଁ ମିଡ଼ିଆ ଭାଇମାନେ ଏଟାକୁ ବଜେଇଛନ୍ତି, ପ୍ରାଇଭେଟ୍ କମ୍ପାନୀ ସେ କଲା ମାନେ, ସେ ମିଡ଼ିଆ ଭାଇମାନେ ଏଇଟା ତାଙ୍କର ଆଡ଼ଭର୍ଟୋରିଆଲ କରିଛନ୍ତି, ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଛି ନିୟମ ଦୃଷ୍ଟିରୁ ଯାହା। ଏଇଟା କେବେ ହେଲେ ଏଇଟା ଗୋଟେ ବିଜ୍ଞାପନ। ପ୍ରାଇଭେଟ୍ କମ୍ପାନୀର ଆପଣ ଯାହା ଯାଇକି କରିବେ, ସେଟା ବିଜ୍ଞାପନ ହେବ। ତେଣୁ ମୋର ଅନୁରୋଧ ରହିବ, ସେ କମ୍ପାନୀମାନେ ଯେଉଁମାନଙ୍କର 5G ସେବା ଆରମ୍ଭ କରୁଛନ୍ତି, ସେମାନେ ଯେଉଁ ମିଡ଼ିଆ ଭାଇମାନେ ଯେତିକି ସମୟ ବଜେଇଛନ୍ତି, ସେତିକି ସମୟରେ ସେମାନେ ପଇସାଟା ଦିଅନ୍ତୁ, ବିଜ୍ଞାପନଟା ଦିଅନ୍ତୁ। ଏଇଟା ହେଲା ଏକ। ଦୁଇରେ, ଓଡ଼ିଶାରେ କି କ'ଣ 5G ସେବା କ'ଣ ପାଇଁ ଦରକାର ମୁଁ ବୁଝିପାରୁନି। ବର୍ତ୍ତମାନ ତ ଦେଖାଯାଉଛି ଯେ ପକ୍ଷୀଟା ଯେତେବେଳେ ଯିବା ଆସିବା କରେ, ସେ ତା'ର ସୋନୋଗ୍ରାଫିକ୍ ସେନ୍ସ ଉପରେ ଯିବା ଆସିବା କରେ। ଫର୍ ଏକ୍ଜାମ୍ପଲ୍, ସେ ପକ୍ଷୀଟା କେଉଁଠି ଗୋଟେ ପଥର ଅଛି, କେଉଁଠି ଗୋଟେ ଇଏ ଅଛି, ସେ ତା'ର ଯେଉଁ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ରେ ଭଳିଆ, ସେ ଯେଉଁ ସେଥିରୁ ସେ ଜାଣିପାରେ। ତେଣୁ ସେ ମାଇଗ୍ରେସନ୍ କରନ୍ତି। କିନ୍ତୁ ଏଇ ଯେଉଁ 5G ହେବା ଦ୍ୱାରା ବର୍ତ୍ତମାନ, ଯେଉଁଟାକି ବର୍ତ୍ତମାନ ବୈଜ୍ଞାନିକମାନେ ବି ରିସର୍ଚ୍ଚ କରୁଛନ୍ତି, ଏଇ 5G ହେବା ଦ୍ୱାରା ୟାର ଯେଉଁ ରେଟା ହେବ, ସେଇଟା ପକ୍ଷୀର ସେ ଯେଉଁ ସେନ୍ସଟାକୁ କାଟିଦେବ। ଫଳରେ ଆଉ ମାଇଗ୍ରେସନ୍ ବାର୍ଡ଼ ଆସିପାରିବେନି, ବା ଯଦି ଆସିବେ ସେମାନେ ଅଧାବାଟରେ ଗୋଟେ ଜାଗା, ମନେକର ଚିଲିକା ଆସିବାର ଥିବା କଥା କି ସାଇବେରିଆ ଯିବାର ଥିଲା, ସେମାନେ ଆଉ ଯାଇପାରିବେନି, ଅଧାବାଟରେ ପଡ଼ିକି ମରିବେ। ତେଣୁ ପକ୍ଷୀମାନଙ୍କ ପାଇଁ ବହୁତ କାଳ ହେବ। ଆଉ 4Gରେ ତ ପାଣି ଭଳିଆ ଚାଲୁଛି, 5G କ'ଣ ଦରକାର? ଏଇଟା ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା ଯେ ଜଣଙ୍କର କୋକେଇ ଉଠୁଛି, ସେତେବେଳେ ଜଣଙ୍କର ସବାରି ଉଠୁଛି। କୋକେଇ କାହାର ଉଠିଲା ନା ସରକାରୀ କମ୍ପାନୀ BSNLର କୋକେଇ ଉଠିଲା। ତାକୁ 3Gରୁ 4G ମଧ୍ୟ କରେଇଦେଲେନି। ବର୍ତ୍ତମାନ ସେଇ ଟାୱାର, BSNL ଟାୱାରରେ ପ୍ରାଇଭେଟ୍ କମ୍ପାନୀ ମାନେ ଆସି ପକାଇଲେ, ତାଙ୍କୁ କରିଦେଲେ 5G। ଆପଣ ଭାବନ୍ତୁ। ତେଣୁ ଜଣଙ୍କର ସରକାରୀ କମ୍ପାନୀ ଗୁଡ଼ାକର କୋକେଇ ଉଠିଲା, ଆଉ ଏମାନେ ସେଇଥିରେ ଖୁସି ବନେଇଲେ କିଏ? ପ୍ରାଇଭେଟ୍ କମ୍ପାନୀ ମାନେ ଖୁସି ବନେଇଲେ, 5G ବନେଇଲେ। ତେଣୁ ଏଇ 5G ଆମର ଦରକାର ହିଁ ନାହିଁ। କହିଥିଲେ ଘରେ ଘରେ ଗ୍ୟାସ୍ ଆଣିଦେବେ, ଠିକ୍ ଅଛି, ପାଇପ୍ରେ ଗ୍ୟାସ୍ ଆଣିଦେବେ। ପାଇପ୍ରେ ଗ୍ୟାସ୍ କ'ଣ ଦରକାର ଥିଲା? ଦରକାର ଯଦି ତୁମେ ରେଟ୍ କମେଇବନି, ସେ ଗାଡ଼ିରେ ଆସୁ କି ପାଇପ୍ରେ ଆସୁ, ଆମର କ'ଣ ଏଥିରେ ଫରକ ପଡ଼ୁଛି? ଆମକୁ ଫରକ ପଡ଼ୁଛି? କିଛି ଫରକ ନାହିଁ। ତ 4Gରେ ତ ଭଲ ଚାଲୁଛି, 5G କ'ଣ ଦରକାର? ଆହୁରି କଥା ହେଲା, ଓଡ଼ିଶାର ବହୁତ ଜାଗା ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟାୱାର ସେବାରୁ ବଞ୍ଚିତ ଅଛନ୍ତି। ତେଣୁ BSNLକୁ 4G କର ଏବଂ 4G tower ସବୁଆଡ଼େ ପକା। BSNL ଉପରେ ଅଯଥା ଚାପ ପକାନି। BSNLକୁ ପୁଣି ଗୋଟେ ଲାଭଦାୟକ ସଂସ୍ଥା, ଗୋଟେ ଦୁହାଳିଆ ଗାଈକି ତୁମେ ମାରିଦେଉଛ କେମିତି? ତେଣୁ ଏଇ 5G ସେବା ଏଇଟା ଗୋଟେ ଏମିତି ଆପଣ ମନେ ଥିବ, ଏମିତି ଆସି କହିଥିଲେ ଘରେ ଘରେ ପାଇପ୍ରେ ଇଏ ଯୋଗାଣ ହେବ। ବର୍ତ୍ତମାନ ଯିଏ ଏ କାମ କରିଥିଲେ ମଧ୍ୟ, ସେତେବେଳେ ଗୋଟେ ବହୁତ ବଡ଼ ଆକାରରେ ସୋନୁ ନିଗମ ଆସି ଗୀତ ଗାଇଥିଲେ, ସେତେବେଳେ ହେଇଥିଲା। କେଉଁଠି କାହା ଘରକୁ ଆସି ପାଇପ୍ରେ ଆସୁଛି, ଗ୍ୟାସ୍ ଆସୁଛି? ଯଦି ପାଇପ୍ରେ ବି ଗ୍ୟାସ୍ ଆସୁଛି, ଲାଭ କ'ଣ? ତେଣୁ ସେ କଥା ବି ମୁଁ କହିଥିଲି ଯେ ଗାଡ଼ିରେ ଆସୁ କି ପାଇପ୍ରେ ଆସୁ, ଯଦି ରେଟ୍ ନ କମିଲା, ଗ୍ୟାସ୍ ରେଟ୍ ନ କମିଲା, ସେଥିରେ ବେଲ ପାଚିଲେ କୁଆର କ'ଣ ଯାଏ?
ସାର୍, ଆଉ ଗୋଟେ କଥା କି ଗତ କିଛି ଦିନ ତଳେ ଯେ ରାଜ୍ୟସଭାର ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମଧ୍ୟ ଏଇ କଥାକୁ ପ୍ରସଙ୍ଗକୁ ନେଇକି ଉଠେଇଥିଲେ ରାଜ୍ୟସଭାରେ କି ଓଡ଼ିଶାରେ ଅନେକ ସ୍ଥାନରେ ଟାୱାରର ଆବଶ୍ୟକତା ପଡ଼ୁଛି, ଯେଉଁ ଗାଁ ଗହଳିମାନ ରହିଛି ସେଠି ଟାୱାର, ମୋବାଇଲ ଟାୱାରର ନିହାତି ଆବଶ୍ୟକତା ପଡ଼ୁଛି। ସେଥିପାଇଁ ସେ ଗୋଟେ ପ୍ରସ୍ତାବ ରଖିଥିଲେ। କିନ୍ତୁ ସେ ପ୍ରସ୍ତାବ ଉପରେ ଶୁଣାଣି ନ ହେଉ, ମାନେ ତା ଉପରେ କିଛି ପଦକ୍ଷେପ ପୂର୍ବରୁ ଏଠି 5G launch କରାଯାଉଛି।
ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁଟା ଉଠେଇଥିଲେ ସେଟା ମୁଁ ଶୁଣିଛି, ଭଲକି ଶୁଣିଛି। ତାର ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଥିଲା ରାଜ୍ୟସଭା ଟିଭିରେ, ସେଟା ମୁଁ ଦେଖିଛି। ଏ ତଥ୍ୟ ଦେଇକି ଲେଖିଛନ୍ତି, ତ ତଥ୍ୟ ଦେଇ କହିଥିଲେ ମାନସ ଭାଇ ଯେ ଏଇଟା କେଉଁ ଜିଲ୍ଲାରେ କେତିକି ହେଇଛି, ତାର ତଥ୍ୟ ଦେଇ କହୁଥିଲେ। ଏହା ନୁହେଁ ଯେ ଅଭିଯୋଗ କରୁଥିଲେ କି ଗୋଟେ ଆରୋପ କରୁଥିଲେ ନା। ପୁରା ସେ ଜଣେ ଯେହେତୁ ବରିଷ୍ଠ ସାମ୍ବାଦିକ ଥିଲେ, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇ କହୁଥିଲେ ଯେ କେଉଁ କେଉଁ ଜିଲ୍ଲାରେ ଆମର ବର୍ତ୍ତମାନ କେବଳ ମୋବାଇଲ ପାଇଁ କ'ଣ ଟାୱାରଟା ଦରକାର ଆପଣ ଭାବୁଛନ୍ତି ବା ନେଟୱାର୍କଟା ଦରକାର? ବର୍ତ୍ତମାନ ଆପଣ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସୁବିଧା ସୁଯୋଗ ସବୁ ପାଇବେ। କେମିତି ପାଇବେ? ଟାୱାର ନଥିଲେ କେମିତି ପାଇବେ? ଆପଣ ଗୋଟେ ନାଁଟା ରେଜିଷ୍ଟ୍ରେସନ କରିବେ, ବିଭିନ୍ନ ୱେବସାଇଟ୍ରେ ନାଁ ରେଜିଷ୍ଟ୍ରେସନ କରିବେ। କୃଷକଟା ମନେକର ତାର କୃଷକ ୱେବସାଇଟ୍ରେ ନାଁଟା ରେଜିଷ୍ଟ୍ରେସନ କରିବ କି ଜଣେ ରାସନ କାର୍ଡ଼ ବାଲା ସେ ତାର କ'ଣ ଅଛି ସେ କେମିତି ଜାଣିବ ଯଦି ଟାୱାରଟା ନଥିବ? ତେଣୁ କେବଳ ମୋବାଇଲ ପାଇଁ ନୁହେଁ, ଆବଶ୍ୟକୀୟ ସେବା ସୁବିଧା ପାଇଁ ଦରକାର। ଏବଂ ମାନସ ଭାଇ ସେଟାକୁ ଯେଉଁଟା କଥା ଉଠେଇଥିଲେ, ସେ କଥାଟାକୁ ମଧ୍ୟ ଏବେ ବାରମ୍ବାର ମଧ୍ୟ ଉଠିବା, ସେ ପ୍ରସଙ୍ଗରେ ଉଠିବା ଦରକାର।
ଆମେ ଦେଖିଛୁ ବର୍ଷେ ତଳେ, ମାନେ ଦୀର୍ଘ ଏକ ବର୍ଷ ତଳେ ଏଇ ବିଏସ୍ଏନ୍ଏଲ୍ ଅଫିସରେ ହିଁ କେନ୍ଦ୍ରମନ୍ତ୍ରୀ ବସିଥିଲେ ଆଉ ସେଠି ମଧ୍ୟ ଗୋଟେ ପ୍ରସ୍ତାବ ରଖିଥିଲେ ବିଏସ୍ଏନ୍ଏଲ୍ ଆହୁରି ଟାୱାର ସଂଖ୍ୟା ବଢ଼ୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଟା କୌଣସି ଅଗ୍ରାଧିକାର ହେଇପାରିଲା ଭଳିଆ ଲାଗୁନି।
ବର୍ତ୍ତମାନ ସରକାରୀ କମ୍ପାନୀ ଗୁଡ଼ିକୁ ଏମାନେ ଯେମିତି କହନ୍ତି ଘରକା ମୁର୍ଗା ଦାଲ ବରାବର। ଆପଣ ଘରେ କୁକୁଡ଼ା ପାଳିଥିବେ, ଗୋଟେ ବନ୍ଧୁ ଆଇଲା, ଆପଣ କ'ଣ କହିବେ? ଏଇ ଆଉ ତ କିଛି ନାହିଁ, ଚାଲ କୁକୁଡ଼ା ମାରିଦେବା, ଝୋଳ କରି ଖାଇଦେବା। ବର୍ତ୍ତମାନ ବିଜେପି ସରକାର କେନ୍ଦ୍ରମନ୍ତ୍ରୀମାନେ ସେମିତି ଏଇ ଘରେ ରଖିଛନ୍ତି କୁକୁଡ଼ା। ଏଇ ଯେଉଁ ସରକାରୀ କମ୍ପାନୀ ଗୁଡ଼ିକ ଯେଉଁଟା ତିଆରି ହେଇଥିଲା, ବିଏସ୍ଏନ୍ଏଲ୍ କୁହନ୍ତୁ କି ଏଚ୍ପିସିଏଲ୍ କୁହନ୍ତୁ, ଯେଉଁ ଯେଉଁ କମ୍ପାନୀ ଗୁଡ଼ିକ ତିଆରି ହେଇଥିଲା, ତାକୁ ମୋଡ଼ିକି ଖାଇ ଦେଉଛନ୍ତି, ତାକୁ ମୋଡ଼ିକି ଖାଇ ଦେଉଛନ୍ତି। ଆଉ କାହାକୁ ପୋଷୁଛନ୍ତି ଆପଣମାନେ ଜାଣିଛନ୍ତି। ଆଉ ଏଥିରେ ଅଧିକା କ'ଣ କହିବାର ଅଛି?
ତାହେଲେ ଏଇ ଯେଉଁ 5G network ଆସୁଛି, ଏ ସେବା ପଛରେ କିଛି ତାଙ୍କର ନିଜସ୍ୱ ସେବା ରହୁଛି କି କେନ୍ଦ୍ରରୁ?
କହିଲି ପରା ଯେ ଜଣଙ୍କର ସବାରି ଉଠିଲା ବେଳକୁ, ଜଣଙ୍କର କୋକେଇ ଉଠିଲା ବେଳକୁ ଜଣଙ୍କର ସବାରି ଉଠୁଛି। କୋକେଇ ଉଠିଲା ବିଏସ୍ଏନ୍ଏଲ୍ର, ସବାରି ଉଠିଲା ପ୍ରାଇଭେଟ୍ କମ୍ପାନୀଙ୍କର।
କିନ୍ତୁ ସେ ସୁବିଧା ସାଧାରଣ ଜନତା ପାଇପାରିବେନି।
ଏଇ 5G ସୁବିଧା ଦରକାର ନାହିଁ, କିଛି ଦରକାର ନାହିଁ। 4Gରେ ତ ପାଣି ଭଳିଆ ଚାଲୁଛି, 5G ହେଲେ ପକ୍ଷୀ ଗୁଡ଼ା ମରିଯିବେ, ସବୁ ପକ୍ଷୀ ଗୁଡ଼ା ମରିଯିବେ, ଦରକାର ହିଁ ନାହିଁ।
ଯାହା କ୍ଲାଇମେଟ୍ ଚେଞ୍ଜର ଯେତିକି ଅସୁବିଧା ଭୋଗୁଛନ୍ତି, ତାପରେ ଇଏ ନେଟୱାର୍କର ଅସୁବିଧା ଆହୁରି ଅଧିକ ବଢ଼ିଯିବ।
ଆହୁରି ସାଇଣ୍ଟିଷ୍ଟ ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ରିସର୍ଚ୍ଚ ଆହୁରି କରିବାରେ ଲାଗିଛନ୍ତି। ଏହାର କ'ଣ କ'ଣ ପ୍ରଭାବ ହେବ, ଆପଣଙ୍କ ବ୍ରେନ୍ ଉପରେ ମଧ୍ୟ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ପ୍ରଭାବ ହେବ। ଆପଣଙ୍କ ଥିଙ୍କିଂ, ମଣିଷ ଆଉ ବେଶୀ ଚିନ୍ତା କରିପାରିବନି। ମାନସିକ ଯେଉଁ ପୂର୍ବରୁ ଧ୍ୟାନ କରୁଥିଲା, ଧାରଣା କରୁଥିଲା, ଉପରକୁ ଟିକେ ଉଚ୍ଚ ଚିନ୍ତା କରୁଥିଲା, ଏଗୁଡ଼ା ବି ବ୍ରେନ୍ ଉପରେ କ'ଣ ପ୍ରଭାବ ପଡ଼ୁଛି ତା ଉପରେ ରିସର୍ଚ୍ଚ କରାହେଉନି। ଏ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେର କ'ଣ ପ୍ରଭାବ ହେଉଛି ତାର ଇଏ ନାହିଁ। ତେଣୁ ଏଇଟା ବେଶୀ ମଧ୍ୟ ବିଷାଦକୁ ଡାକି ଆଣିପାରେ।
ଆଚ୍ଛା, ଏଇ ଯେଉଁ ଇଲେକ୍ଟ୍ରୋନିକ୍ ନେଟୱାର୍କ କଥା ଯଦି ଚିନ୍ତା କରିବା, ତାହେଲେ ଏଇ ଯେଉଁ ଟାୱାର ବସିବା ଦ୍ୱାରା ଅନେକ ସାରା ଜିନିଷ ରହେ, ଯେମିତିକି ଡ୍ରୋନ୍ ଉଡ଼ାଣ ହେଉ କି ବିମାନ ଉଡ଼ାଣ ହେଉ, ଏହା ଭିତରେ ବି ମଧ୍ୟ କୌଣସି ନା କେଉଁଠି ଗୋଟେ ମଝିରେ ଗୋଟେ ତାଙ୍କ ନେଟୱାର୍କ ଉପରେ ବି ଇଫେକ୍ଟ ପକାଏ।
ଦେଖନ୍ତୁ, ମୁଁ ଗୋଟେ ତ ସାଇନ୍ସର ଛାତ୍ର, କିନ୍ତୁ ମୁଁ ଏତେ ଦିଗ ରିସର୍ଚ୍ଚ କରିନି। ଗୋଟେ ଏଇଟା ତ ବିଜ୍ଞାନର କଥା ଆପଣ କହିଲେ, ଆପଣ ଯାହା କହିଲେ ଏଇଟା ବିଜ୍ଞାନର କଥା, ୟା ଉପରେ ଅଧିକ ଗବେଷଣା ହେବା ଦରକାର। କିନ୍ତୁ ମୁଁ ଯାହା ମାନେ ଯେତିକି ଜାଣିଛି ଯେ ଯାହା ଆପଣଙ୍କୁ କହୁଥିଲି ଯେ ପକ୍ଷୀମାନେ ଏହାଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେବେ, କାରଣ ପକ୍ଷୀମାନଙ୍କର ଯେଉଁ ସୋନୋଗ୍ରାଫିକ୍ ସେନ୍ସଟା ଥିଲା, ସୋନୋ ଅର୍ଥ ହେଲା ସାଉଣ୍ଡ, ସେମାନେ ସାଉଣ୍ଡ ତାଙ୍କର ଗୋଟେ ଛାଡ଼ୁଥିଲେ ଏବଂ ସେଟା ରିଫ୍ଲେକ୍ସନ୍ ହେଇକି ଆସୁଥିଲା, ବିଭିନ୍ନ ଜାଗାରୁ ରିଫ୍ଲେକ୍ସନ୍ ହେଇକି ଆସୁଥିଲା ଏବଂ ସେଇ ଅନୁଯାୟୀ ସେମାନେ ଉଡ଼ୁଥିଲେ। ତେଣୁ ଏଇଟା ନିଶ୍ଚିତ ଭାବରେ ସେଇ ଯେଉଁ ସେନ୍ସଟାକୁ ନଷ୍ଟ କରୁଛି। ଏବଂ ଅନ୍ୟ କ'ଣ ପ୍ରଭାବ ପଡ଼ିବ, ତା ଉପରେ ଆହୁରି ଅଧିକ ଗବେଷଣା ହେବାର ଦରକାର ଅଛି। କିନ୍ତୁ ଭାରତରେ ତ ବର୍ତ୍ତମାନ ଗବେଷଣା ଧୀରେ ଧୀରେ କମିଯାଉଛି।
ଏ ଯେଉଁ ଯୋଜନା, ଏଇଟା କ'ଣ ରାଜ୍ୟ ସରକାରଙ୍କର ଯେଉଁ ହକି ବିଶ୍ୱକପ୍ ଆସୁଛି ତା ଅଲ୍ଟରନେଟ୍ରେ ଏଇଟା ଗୋଟେ ଖାଲି ଗୋଟେ ଯୋଜନା ପ୍ରସ୍ତୁତ କରିକି ସାଙ୍ଗେ ସାଙ୍ଗେ ଲଞ୍ଚ କରାଯାଉଛି କି?
ଏଇଟା କାହାକୁ କାହା ସହିତ ତୁଳନା କରୁଛନ୍ତି? ହକି ଯେଉଁ ଷ୍ଟାଡିୟମ ତିଆରି ହେଲା, ହକି ବିଶ୍ୱକପ୍ ହେଲା, ରାଜ୍ୟ ସରକାର କରୁଛନ୍ତି। ହକିର ପ୍ରାୟୋଜକ ଓଡ଼ିଶା ରାଜ୍ୟ ସରକାର। ଏଇଠି ତ ଏଇ ଯେଉଁ 5G ସେବା ହେଲା ତ କେନ୍ଦ୍ର ସରକାରଙ୍କର କିଛି ହାତ ନାହିଁ, ଏଇଟା ପ୍ରାଇଭେଟ୍ କମ୍ପାନୀ। ତେଣୁ ଏଟା ସହିତ କେମିତି ତୁଳନା ହେବ? ଆପଣ ତୁଳନା ଯେତେବେଳେ କରିବେ, ସମାନକୁ ସମାନ ସହିତ ତୁଳନା କରିବେ, ଓଡ଼ିଶା ସରକାରକୁ କେନ୍ଦ୍ର ସରକାର ସହିତ ତୁଳନା କରିବେ। ଏଠି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଆସିଛନ୍ତି ବିଜ୍ଞାପନ କରିବା ପାଇଁ, ପ୍ରାଇଭେଟ୍ କମ୍ପାନୀମାନଙ୍କର ବିଜ୍ଞାପନ କରିବା ପାଇଁ ଆସିଛନ୍ତି। ଏଠି କେନ୍ଦ୍ର ସରକାର କିଛି ଲେନଦେନ ନାହିଁ। ତେଣୁ ତୁଳନା କାହାକୁ କାହା ସହିତ କରିବେ?
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଇ ଯେଉଁ 5G ସେବା ଆଜି ଲଞ୍ଚ ହେଇଛି, ୟାଦ୍ୱାରା ଲୋକେ କେତେ ଉପକୃତ ହେବେ ଆଉ ଆମ ପରିବେଶ କେତେ ଉପକୃତ ହେବ ତା ସମୟ ହିଁ କହିବ। କିନ୍ତୁ ୟା ଉପରେ ନିହାତି ଭାବରେ ଗୋଟେ ଗବେଷଣା ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।